ଗାଧୋଇବା ବେଳେ ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ଜଣେ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କର ମିଳୁନି ପତ୍ତା। କଟକ ଜିଲ୍ଲା କଳପଡ଼ା ପଞ୍ଚାୟତ ବସନ୍ତ କୁଣ୍ଡଳ ଗାଁ ପାଖ ସିଡୁଆ ନଦୀରେ ଘଟିଛି ଅଘଟଣ। ଆଜି ମଧ୍ୟାହ୍ନରେ ଦୁଇ ନାବାଳକ ସିଡୁଆ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟ ଜଣେ ନାବାଳକଙ୍କର ପତ୍ତା ମିଳୁନି। ନିଖୋଜ ନାବାଳକ କଳପଡ଼ାର 12 ବର୍ଷ ବୟସ୍କ ସୋମପ୍ରକାଶ ବାରିକ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
12ଟା 4 ସମୟରେ 112ରୁ ଗୋଟିଏ କଲ୍ ରିସିଭ୍ ହେଇଥିଲା ଆମର ଚାଉଳିଆଗଞ୍ଜ ଫାୟାର ଷ୍ଟେସନକୁ, ଯାହାକି ବସନ୍ତ କୁଣ୍ଡଳ ବୋଲି ଯେଉଁ ଗ୍ରାମ ଆମର ବେଣ୍ଟକାର 42 ମୌଜା କଟକ ର ଅଣ୍ଡରରେ ଆସୁଛି। ସେଠି କାଠଯୋରୀ ନଦୀର ଗୋଟେ ଯେଉଁ ଶାଖା ନଦୀ ସିଡ଼ୁଆ, ସେଠି ବସନ୍ତ କୁଣ୍ଡଳ ଯେଉଁ ଗ୍ରାମର ଦୁଇ ଗୋଟି ବାଳକ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ସେ ଭିତରୁ ଯିଏ ଗୁରୁପ୍ରସାଦ ନାୟକ, ବୟସ 11, ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଦେଇକି ହସ୍ପିଟାଲକୁ ପଠାଇଥିଲେ। ଆଉ ଜଣେ ଯିଏ ବାଳକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ସିଏ ସାଇ ଶୁଭମ ନାୟକ, ବୟସ 12। ଖବର ପାଇ ଆମର ତୁରନ୍ତ ଚାଉଳିଆଗଞ୍ଜରୁ ଗୋଟେ ଟିମ୍ ଆମର ପାୱାର ବୋଟ୍ ନେଇ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଲାଗିଅଛି। ସେଇ ଦୁର୍ଘଟଣା ସ୍ଥଳ ଠାରୁ ପାଖାପାଖି ବିରିଡ଼ି ପାଖାପାଖି ପର୍ଯ୍ୟନ୍ତ ଆମର ଉଦ୍ଧାର କାର୍ଯ୍ୟ ଚାଲିଛି। ଆଶା କରୁଛୁ ତୁରନ୍ତ ସେହି ଯେଉଁ ନିଖୋଜ ଥିବା ବାଳକକୁ ଆମ ଟିମ୍ ଉଦ୍ଧାର କରିବ।